I love the chase and the hunt, and I set the pace.
ଆପଣମାନେ ହଉତ କଣ ସତରେ ପାଗଳା ଫାଗଳା ହେଲେ ନା କଣ? ନାହିଁ, ଦେଖନ୍ତୁ, ଆମ ପାଖରେ ଏକ ଜବରଦସ୍ତ ବକ୍ସ ଆସିଛି ଏନ୍ ୟୁ ରିପବ୍ଲିକ କମ୍ପାନୀର, ଯାହାକି ହେଉଛି ଏକ ୱାୟାରଲେସ୍ ହେଡଫୋନ୍। ତେବେ ଫୁଲ୍ ଅନବକ୍ସିଂ କରି ଦେଖିବି। ବଢିଆ ପ୍ରାଇସରେ ନା ଆପଣଙ୍କୁ ଏଥିରେ ଏଲଇଡି ଲାଇଟ୍ ଆସୁଛି, ମାନେ ଏମିତି କାନରେ ଲଗେଇକି ଶୁଣିଥିବେ, ୱା ଭାଇ! ଖାଲି କଣ ସେତିକି କି? ଖୋଲି ଦେଇକି ୱା କଥା କହିପାରିବା। ଦେଖୁଛନ୍ତି ତ, ଏଠି କଣ ବାହାରିଛି, ତାକୁ ବନ୍ଦ ବି କରିଦେଇ ପାରିବା। ତେବେ ଏକ ଜବରଦସ୍ତ ପ୍ରଡକ୍ଟ ରହିଛି। ଫୁଲ୍ ଡିଟେଲ ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବି କିଣିବା ପାଇଁ ଚାହିଁବେ, ଏହାକୁ ମଧ୍ୟ କିଣିପାରିବେ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ଦେଖନ୍ତୁ, ଏହାର କମ୍ପାନୀ ନାଁ ବ୍ରାଣ୍ଡିଂ ରହିଛି ଏନ୍ ୟୁ ରିପବ୍ଲିକ, ଯାହାକି ଏଠି ଦେଖନ୍ତୁ, ସାଇଡ୍ରେ ଏହାର ସ୍ପିକର ପାଖରେ ଏଠି ଦେଇଦେଇଛି। ତେବେ କ୍ୱାଲିଟି ଏକଦମ ବହୁତ ବଢିଆ ଜବରଦସ୍ତ ଦେଖାଯାଉଛି, ବହୁତ ହାଲକା ବି ରହିଛି। ଦୁଇ ସାଇଡ୍ରେ ଦେଖନ୍ତୁ, ତାର ଏଲଇଡି ଲାଇଟ୍ ରହିଛି, ଯାହାକି ବ୍ଲିଙ୍କ କରିବ, ଏକଦମ ମସ୍ତ ମଜା ଆସିବ। ଏଠାରେ ଚାର୍ଜ ଲଗେଇ ପାରିବେ, ଭଲ୍ୟୁମ୍ ଅପ୍ ଡାଉନ୍ ରହିଛି, ପାୱାର ବଟନ ରହିଛି, ପ୍ଲସ୍ ଆଉ ଏକ ଦେଇଛି ହେଡଫୋନ୍ ଜାକ୍ ଭଳି। ତ ଏ ସଫ୍ଟ ଦେଖନ୍ତୁ, କେତେ ସୁନ୍ଦର ମସ୍ତ ଏକଦମ ସଫ୍ଟ ରହିଛି, ଯାହାକି ଏଠି ଦେଖନ୍ତୁ କେମିତି ଫୋଲ୍ଡିଂ ହେଉଛି, ଯାହାଫଳରେ ଇଏ ବଢିଆ ଆଡଜଷ୍ଟ ଦେଖନ୍ତୁ କେମିତି। ତେବେ ଖାସ କରିକି ଏହାର ନରମ ବହୁତ ବଢିଆ ସଫ୍ଟ ରହିଛି, ଯାହାଫଳରେ ଆପଣ କାନରେ ଲଗେଇବେ, ମଜା ଆସିବ। ଦେଖନ୍ତୁ କେମିତି। ଆହୁରି ବି ଆମେ ଆଗକୁ ଦେଖିବା, ଫୁଲ୍ ରିଭ୍ୟୁ କରିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର, ଏକଦମ ମଜା ଆସିଯାଉଛି। ଯଦି ଆପଣ ବି ଏହାକୁ କିଣିବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ଏହାର ପ୍ରାଇସ୍ କେତେ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଉଛି। ENC, environmental noise cancellation, ମାନେ ଆମେ ଏହାକୁ ଏମିତି ଶୁଣିକି ଦେଖନ୍ତୁ, ଇଏ ବି କେମିତି ବୁଲି ହେଉଛି। ତ ଯେ ହିସାବରେ ଆମର ଦରକାର ସେମିତି ଆଡଜଷ୍ଟ କରିକି ଆମେ ଲଗେଇଥିବା, ଯାହାକି ବାହିର ସୋର ସରବା ମଧ୍ୟ ଆସିବନି। ଏବେ କରିବା ଅନବକ୍ସିଂ। ଦେଖନ୍ତୁ, ଇଏ ହେଉଛି ସେ ବକ୍ସ, ଯାହାକି ଏନ୍ ୟୁ ରିପବ୍ଲିକର କମ୍ପାନୀର ନାମ ରହିଛି। ଏଥିର ମଡେଲ ନାମ ଦେଖନ୍ତୁ, ଷ୍ଟାର ବୟ 6 ୱାୟାରଲେସ୍ ହେଡଫୋନ୍ ରହିଛି। ଆପଣଙ୍କୁ 30 ଘଣ୍ଟା ପର୍ଯ୍ୟନ୍ତ ପ୍ଲେବ୍ୟାକ୍ ଟାଇମ୍ ରହିଛି, ଯାହାକି ଏଲଇଡି ଲାଇଟ୍ ଦେଖିପାରିବେ। ଏଠି ଆପଣଙ୍କୁ 30 ଆୱାର୍ସ ଆପଣଙ୍କୁ ପ୍ଲେ ଟାଇମ୍ ରହିଛି, ଗେମିଂ ମୋଡ୍ ରହିଛି, ଡୁଏଲ୍ ପେରିଂ ମଧ୍ୟ ରହିଛି। ତେବେ ଦେଖନ୍ତୁ, ବକ୍ସ ଟାଇପ୍ କିଛି ଏମିତି ରହିଛି, ଯାହାକି ଏଥିରେ ଆପଣଙ୍କୁ ଆଉ କ'ଣ କ'ଣ ରହିଛି ତା ମଧ୍ୟ ଲେଖିଦିଏ। ଦେଖନ୍ତୁ, ଡୁଏଲ୍ ଷ୍ଟେରିଓ ରହିଛି, HD sound reduction ରହିଛି, ୱାୟାରଲେସ୍ କନେକ୍ଟିଭିଟି 5.3 ରହିଛି, ତାପରେ ଆପଣ 40 ଡ୍ରାଇଭର ରହିଛି, ପ୍ଲସ୍ ଏମିତି ମଧ୍ୟ କିଛି ରହିଛି, ଯାହା ଆଗକୁ ମୁଁ ଆପଣଙ୍କୁ ଆହୁରି ଜଣାଇଦେବି। ତେବେ ଇଏ ଦେଖନ୍ତୁ, ବକ୍ସ କୁଇକ୍ ଆମେ ଓପନ୍ କଲା ପରେ ୱାଓ, ଇଏ ଦେଖନ୍ତୁ ସେ ଶାନଦାର ଜିନିଷ। ତା ଭିତରେ ଦେଖନ୍ତୁ, ଆପଣଙ୍କୁ ଏକ ହେଡଫୋନ୍ ଜ୍ୟାକ୍ ଭଳି ଦେଇଛି, ୱାୟାର ଦେଇଦେଇଛି, ସି ଟାଇପ୍ କେବଲ ଦେଇଦେଇଛି, ଯାହାକି ସି ଟାଇପ୍ ମାଧ୍ୟମରେ ଆପଣ ଚାର୍ଜ କରିପାରିବେ। ତ ଇଏ ସେଇ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିଦେଲି। ବହୁତ ବଢିଆ ଜିନିଷଟା, ହାଲକା ଲାଇଟ୍ ୱେଟ୍ ରହିଛି, ମଜା ଆସିବ ସତରେ। ଆଉ ସବୁଠୁ ବଢିଆ ଫିଚର ଯେମିତି ମୁଁ କହିଲି, ଏଥିରେ ଏଲଇଡି ଲାଇଟ୍ ଦେଖନ୍ତୁ। ଏବେ ଆମେ ଏହାକୁ ପାୱାର ଅନ୍ କରିବା। ମଝି ବଟନ ରହିଛି, ଅନ୍ କଲା ପରେ ଦେଖନ୍ତୁ, ପାୱାର ବଟନ ଅନ୍ ହେଇଗଲା, ଏଲଇଡି ଲାଇଟ୍ ଜଳିଲା। ତେବେ ଏଇଠି ଏକ ଛୋଟ ଏଲଇଡି ଦେଖନ୍ତୁ ବ୍ଲିଙ୍କ କରୁଛି। ଯେପର୍ଯ୍ୟନ୍ତ ଆମର ବ୍ଲୁଟୁଥ କନେକ୍ଟ ନ ହୋଇଥିବ, ସେ ଲାଇଟ୍ ମଧ୍ୟ ବ୍ଲିଙ୍କ କରୁଛି। ଯେପରି ଆମେ ବ୍ଲୁଟୁଥ ଅନ୍ କଲେ, ଦେଖନ୍ତୁ ତାର ମଡେଲ ନାଁ ଦେଖିଦେଉଛି। ଆପଣ ଏହାକୁ ଆଇଫୋନ ଏମିତିକି ଆଣ୍ଡ୍ରଏଡ ଫୋନ ମାନଙ୍କରେ କନେକ୍ଟ କରିପାରିବେ। ଦେଖନ୍ତୁ, ଅଲରେଡି ଯେପରି କନେକ୍ଟ ହେଇଗଲା, ତ ସାଇଡ୍ରେ ଯେଉଁ ଲାଇଟ୍ ବ୍ଲିଙ୍କ କରୁଥିଲା, ସେ ଲାଇଟ୍ ଆଉ ବ୍ଲିଙ୍କ କରୁନାହିଁ, ଯାହାଫଳରେ କଣ୍ଟିନ୍ୟୁସଲି ଜଳିକି ରହୁଛି। ତ ଏମିତି ମଧ୍ୟ ବହୁତ ବଢିଆ ଭାବରେ ଆପଣ ଏହାକୁ ଆୱାଜ ଏକଦମ ମଜା ଆସିଯାଉଛି। ମୁଁ ଆପଣଙ୍କୁ କିଛି ଶୁଣେଇକି ଦେଖେଇବି, ଦେଖନ୍ତୁ। ତ ଏ ଦେଖନ୍ତୁ, ଲାଇଟ୍ କେମିତି ଚାଲୁ ହେଉଛି। ଆଉ ଏହାର ସବୁଠାରୁ ବଢିଆ ଖାସ୍ ଫିଚର କଣ ଜାଣିଛନ୍ତି? ଏଥିରେ ଆପଣଙ୍କୁ ଡୁଆଲ ଷ୍ଟେରିଓ ଆସୁଛି, ପ୍ଲସ୍ ଏଥିରେ ଆପଣଙ୍କୁ HD sound reduction ଆସୁଛି। ଆଉ ଖାଲି କଣ ସେତିକି କି? ଏଥିରେ ଯୋଉ ଆମର ୱାୟାରଲେସ୍ କନେକ୍ଟିଭିଟି ବ୍ଲୁଟୁଥ ଭର୍ସନ ରହିଛି, 5.3 କନେକ୍ଟିଭିଟି, ଆଉ ଏଥିରେ ଆପଣଙ୍କୁ 40 mm ର ନିଓଡିମିୟମ ଡ୍ରାଇଭର ଆସୁଛି। ଆଉ ଯେମିତିକି କହିଲି, ଆମେ ଶୁଣୁଥିବା ନଏଜ ରିଡକ୍ସନ ବି ଆସୁଛି। ଏବେ ଦେଖନ୍ତୁ, ମୁଁ କିଛି ଗୀତ ପ୍ଲେ କରିଛି। ଯେମିତି ଦେଖନ୍ତୁ, ଆମେ ଏଠି ବଟନ ଦବାଇ ଦେଲା ପରେ ଦେଖନ୍ତୁ, ଅଲରେଡି ପଜ୍ ହେଇଗଲା। ମଝି ବଟନ, ପୁଣି ବଟନ ଦବାଇ ଦେଲେ ଅଟୋମେଟିକ ପ୍ଲେ ହେଇଗଲା। ତ ଏଇଠୁ ମଧ୍ୟ ଆମେ ଭଲ୍ୟୁମ୍ ଅପ୍ ଡାଉନ୍ କରିପାରିବା, ନେକ୍ସଟ ସଙ୍ଗ ଲଗେଇ ପାରିବା। ଯେମିତି ଦେଖନ୍ତୁ, ଭଲ୍ୟୁମ୍ ଦେଖନ୍ତୁ ଡାଉନ୍ କଲି, ଡାଉନ୍ ହେଇଗଲା। ତ ଅଫ୍ କଲି, ପୁଣି ଦେଖନ୍ତୁ ଉପରକୁ ହାଇ ଭଲ୍ୟୁମ୍ ମଧ୍ୟ ହେଉଛି। ତ ଆମେ ଦବେଇକି ରଖିଲା ପରେ ନେକ୍ସଟ ସଙ୍ଗ ମଧ୍ୟ ଆସିଯାଉଛି। ଯଦି ଆମେ ଭଲ୍ୟୁମ୍ ଡାଉନ୍ ବଟନକୁ ଦବେଇକି ରଖିବା, ତେବେ ପ୍ରିଭିୟସ୍ ସଙ୍ଗ ମଧ୍ୟ ଆସିଯିବ। ତେବେ ଏମିତି ମଧ୍ୟ ଦେଖନ୍ତୁ, ପୁଣି ଆଉଥରେ ଆମେ ଦବେଇକି ରଖିବା, ଦେଖନ୍ତୁ ପୁଣି ନେକ୍ସଟ ସଙ୍ଗ ମଧ୍ୟ ଲାଗିଅଛି। ତ ୱାନ୍ ଟାଇମ୍ ଦବେଇକି ଛାଡ଼ିଦେଲା ପରେ ଭଲ୍ୟୁମ୍ ଅଫ୍, ଦେଖନ୍ତୁ କେମିତି ଭଲ୍ୟୁମ୍ ବଢୁଛି। ତ ଏହାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ଡୁଆଲ ପେୟାର ରହୁଛି, ଗୋଟେ ପଟେ ଆପଣ କଣ୍ଟ୍ରୋଲ କଲେ ଆଉ ଗୋଟେ ସାଇଡ୍ ମଧ୍ୟ ସେ ବି କଣ୍ଟ୍ରୋଲ ହେଉଛି। ତ ଇଏ ଫିଚର ମଧ୍ୟ ବହୁତ ବଢିଆ ରହିଛି, ଯାହାକି ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ଆପଣ ଏହାକୁ ମଧ୍ୟ ଆରାମସେ କିଣିପାରିବେ। ବହୁତ ଜବରଦସ୍ତ, ଯେମିତି କହିଲି, କ୍ୱାଲିଟି ବଢିଆ ରହିଛି, ବହୁତ ହାଲକା ବି ରହିଛି। ଖାସ କରିକି ଦେଖନ୍ତୁ କେମିତି ମଧ୍ୟ ଇଏ ବୁଲି ବି ଯାଉଛି। ଆରାମସେ ମଧ୍ୟ ଆପଣ ଏହାକୁ ପେୟାର ବି କରିପାରିବେ। ଆଉ ତା ଛଡ଼ା ମୁଁ ଆପଣଙ୍କୁ କହିଥିଲି, ଏଥିରେ ଏକ ଫ୍ଲିପ୍ ମାଇକ୍, ଯେମିତି ଦେଖନ୍ତୁ, ମାଇକ୍ ଅଲରେଡି ପୁରା ପାଖକୁ ପଳେଇ ଆସିଲା। ଯେତେବେଳେ ଆମେ କନେକ୍ଟ କରି କଥା କହୁଥିବା, ତ ଆରାମସେ ଭଏସ କ୍ୱାଲିଟି ବଢିଆ ଆସିବ, ଯେହେତୁ ଇଏ ମାଇକ୍ ପୁରା ଟର୍ନ ହେଇକି ପଳେଇ ଆସୁଛି ପୁରା ପାଟି ପାଖାପାଖି। ତେଣୁ ପୁରା ଜାଣିପାରୁଥିବେ, ବଢିଆ ଜବରଦସ୍ତ ମଧ୍ୟ ହବ।
ଏବେ ଏହାର ବଡି ଯେଉଁ ଦେଖନ୍ତୁ, କେତେ ସୁନ୍ଦର ଷ୍ଟ୍ରିପ୍ ରହିଛି, ଯାହାକି ବହୁତ ବଢିଆ ଦେଖାଯାଉଛି, ଷ୍ଟ୍ରଙ୍ଗ ବି ରହିଛି। ଏମିତି ନୁହେଁ କି କ୍ୱାଲିଟି ୱାଇଜ ଦେଖିବା ଯଦି ବହୁତ ବଢିଆ, ବିଲ୍ଡ କ୍ୱାଲିଟି ବହୁତ ବଢିଆ, ଏମିତି ନୁହେଁ କି।
ଆଉ ତା ଛଡା ଏଥିରେ ଆପଣଙ୍କୁ ଡୁଏଲ ପେରିଂ ଅଛି, ମାନେ ଆପଣ ଗୋଟେକୁ କନେକ୍ଟ କରିବେ, ଗୋଟେରେ ଭଲ୍ୟୁମ ଅପ୍ ଡାଉନ କରିବେ, ଆଉ ଗୋଟେ ଅଟୋମେଟିକ କାମ କରୁଛି। ଗୋଟେ ଗୋଟେ ଥାଏ କ'ଣ, ଆକୁ ଆ ପାଇଁ ଅଲଗା, ତା ପାଇଁ ଅଲଗା, କିନ୍ତୁ ଇଏ ସେପାରେଟ ନୁହେଁ, ଯାହାକି ଡୁଏଲ ପେରିଂ ଅଛି, ସେଥିପାଇଁ ମଧ୍ୟ ବହୁତ ବଢିଆ ଏ ଫିଚର।
ପ୍ଲସ୍ ଏହାକୁ ଆମେ ଆଡଜଷ୍ଟ କରିପାରିବା, ଯାହାର ହେଡ୍ ଯେମିତି ଛୋଟ ବଡ଼ ଥିବ, ହେଡ୍ ଆଡଜଷ୍ଟ ମଧ୍ୟ ହେଇପାରୁଛି। କ୍ୱାଲିଟି ବଢିଆ, ବିଲ୍ଡ କ୍ୱାଲିଟି ଯେମିତି କହିଲି ବହୁତ ବଢିଆ ଦେଖାଯାଉଛି। ଫିନିସିଂ ମଧ୍ୟ, ଲୁକ୍ ଫିନିସିଂ ବଢିଆ ହେଇଛି। ଯାହାଫଳରେ ଦେଖନ୍ତୁ, ଏମିତି କରିକି ଆକୁ ଆମେ ଫୋଲ୍ଡ ବି କରିକି ଏକଦମ ଛୋଟିଆ ଆଶା। ଦେଖନ୍ତୁ, ଫୋଲ୍ଡ କରିଦେଲି, କେଡ଼ିକିଟା ହେଇଗଲା। ଦେଖନ୍ତୁ, ଏକଦମ ଛୋଟ ସାଇଜକୁ ବି ମଧ୍ୟ ଆସିଗଲା, ଯାହାକି ଇଏ ବି ବଢିଆ ଭଲ ବି ଦେଖାଯାଉଛି।
ଆଉ ଏଥିରେ ଆପଣଙ୍କୁ 42 ms ଲୋ ଲେଟେନ୍ସି ଅଛି। ସବୁଠୁ ବଢିଆ, ଆମେ ଏହାକୁ ଥରେ ୱାନ୍ ଟାଇମ୍ ଚାର୍ଜ କଲେ 30 ଘଣ୍ଟା ପର୍ଯ୍ୟନ୍ତ ପ୍ଲେବ୍ୟାକ୍ ଟାଇମ୍। ମାନେ ତ ଆପଣ ଶୁଣୁଥିବେ ଭାଇ, ଶୁଣୁଥିବେ ଆଉ କିନ୍ତୁ ସବୁଠୁ ବଢିଆ ଆବାଜ କ୍ୱାଲିଟି ବହୁତ ଜବରଦସ୍ତ ଅଛି।
ଏବେ ଏହାକୁ ବି ଲେଫ୍ଟ ରାଇଟ୍ ବି ଦେଖନ୍ତୁ, ଇଏ ଲେଫ୍ଟରେ ଏଲ୍ ଲେଖି ଦିଆଯାଇଛି, ଯାହାଫଳରେ ଆପଣ ଲେଫ୍ଟ ସାଇଡ୍ ଜାଣିପାରିବେ। ରାଇଟ୍ରେ ରାଇଟ୍ ସାଇଡ୍ ମଧ୍ୟ ଲେଖି ଦିଆଯାଇଛି, ଯାହାଫଳରେ ଆର୍ ଲେଖା, ଯେମିତିକି ଆପଣ ଲେଫ୍ଟ ରାଇଟ୍ କୋଉଟା ଆପଣ ଚିହ୍ନି ପାରିବେ, ସେଇ ହିସାବରେ ମଧ୍ୟ ଏହାକୁ ପିନ୍ଧି ପାରିବେ।
ଆଉ ଏଥିରେ ଆପଣଙ୍କୁ ଡୁଏଲ ମୋଡ ଆସୁଛି, ଗୋଟେ ତ ଗେମିଂ ମୋଡ, ଆଉ ଗୋଟେ ଆପଣଙ୍କୁ ମ୍ୟୁଜିକ ମୋଡ। ଯେତେବେଳେ ଆମେ ଶୁଣୁଥିବା ତ ସେଇ ମୋଡ ହିସାବରେ ଆପଣଙ୍କୁ ଆବାଜ ବଢିଆ କିଛି ମଜା ହିଁ ଆସିବ। ଏଲଇଡି ଦେଖିପାରୁଛନ୍ତି ତ? ଆଉ ଏଥିରେ ଆପଣଙ୍କୁ ଏକ୍ସ ବେସ୍ ଟେକ୍ନୋଲୋଜି, ମାନେ ଆମକୁ ଅଡିଓ କ୍ୱାଲିଟି ଯେଉଁ ବହୁତ ଇମ୍ପ୍ରେସିଭ ମିଳିବ, ବଢିଆ କ୍ୱାଲିଟି ଜବରଦସ୍ତ ଆସିବ। ତାପରେ ଦେଖନ୍ତୁ, ବକ୍ସରେ ବି ମଧ୍ୟ ଏକ୍ସ ବେସ୍ ବି ଲେଖି ଦିଆହେଇଛି।
ଏବେ ଦେଖନ୍ତୁ, ଆର କ୍ୱାଲିଟି ଦେଖିବା। ଯେମିତି ଦେଖନ୍ତୁ, ଆର ଯୋଉ ହେଡଫୋନ ରହିଛି, ତ କ୍ୱାଲିଟି ଦେଖନ୍ତୁ, ଲେଦର ଫିନିଶ ରହିଛି, ବହୁତ ସଫ୍ଟ ରହିଛି। କାନରେ ଲଗେଇଲେ ବି ଆପଣଙ୍କୁ କାନ କାଟିବ ବି ନାହିଁ। ଯେମିତି ଦେଖନ୍ତୁ, ଆର ବ୍ୟାଣ୍ଡ କରିବା ଏକଦମ ବଢିଆ, ଷ୍ଟ୍ରିପ୍ ବହୁତ ବଢିଆ ରହିଛି। ତାପରେ ନେକ୍ ସାଇଡ୍ରେ ଯୋଉ ନେକ୍ ବ୍ୟାଣ୍ଡ ରହିଛି, ସେଠି ମଧ୍ୟ ଦିଆଯାଇଛି ସଫ୍ଟ, ଯାହାପରେ ସେଠି ବି ଆପଣଙ୍କୁ ଲେଦର ଫିନିଶ ରହିଛି, ଯାହାପରେ ବେକକୁ ମଧ୍ୟ କାଟିବ ନାହିଁ। ତ ଆକୁ ବି ଆଡଜଷ୍ଟ କରି ହେଉଛି। ଯେମିତି ଦେଖନ୍ତୁ, ଅପ୍ ଡାଉନ୍ ସାଇଡ୍ ମଧ୍ୟ ଆପଣ ବୁଲେଇ ମୁଭିଂ କରି ହେଉଛି। ଯାହାକୁ ଯେମିତି ଆଡଜଷ୍ଟ ଦରକାର, ସେମିତି ମଧ୍ୟ ଇଏ ଆଡଜଷ୍ଟ ବି ହେଇପାରୁଛି। ଯାହାଫଳରେ ଇଏ କ୍ୱାଲିଟି, ବିଲ୍ଡ କ୍ୱାଲିଟି ୱାଇଜ୍ ବହୁତ ବଢିଆ। ଏମିତି ନୁହେଁ କି ନର୍ମାଲ ସା ଦେଇଦେଇଛନ୍ତି। କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଓଭରଅଲ୍ ଆପଣଙ୍କୁ କହିବି, ଯଦି କିଣିବା ପାଇଁ ଚାହିଁବେ କିଣିପାରିବେ। ଏଠି ଆପଣ ଭଲ୍ୟୁମ୍ ବଗେରା ରହିଛି, ଆପଣଙ୍କୁ ଚାର୍ଜର ଲଗାଇବା ପାଇଁ ରହିଛି, ପ୍ଲସ୍ ଯେମିତି ପିନ୍ ରହିଛି, ବାସ୍ ଟଚ୍ କରି ରଖିଲେ, ମାନେ ଦବେଇକି ରଖିଲା ପରେ ଦେଖନ୍ତୁ, ଅଟୋମେଟିକ୍ କେମିତି ଇଏ ଏଲଇଡି ଲାଇଟ୍ ବ୍ଲିଙ୍କ କରୁଛି ମଧ୍ୟ ଚାଲୁ ହେଇଗଲା।
ଆଉ ଯେମିତିକି ପୂର୍ବରୁ କହିଥିଲି, ଏଥିରେ ଆପଣଙ୍କୁ ବଟନ କଣ୍ଟ୍ରୋଲ ରହିଛି। ଆମେ ବଟନ ମାଧ୍ୟମରେ ସବୁ କିଛି ଏହାକୁ ଆଡଜଷ୍ଟ କରିପାରିବା। ଆଉ କମ୍ଫର୍ଟ କଥା କହିବା ଯଦି ବହୁତ ବଢିଆ, କାହିଁକିନା ଯେତେ ପୁରା ସଫ୍ଟ, କେତେ ସୁନ୍ଦର ନରମ ରହିଛି। ଭେଗମ ଲେଦର ରହିଛି, ପ୍ଲସ୍ ମେମୋରି ଫୋମ କୁସନ ରହିଛି, ଯାହାକି ଏକଦମ ଜବରଦସ୍ତ। ଆଉ ଯଦି ଆପଣ ଏବେ ଏହାକୁ କିଣିବା ପାଇଁ ଚାହୁଁଥିବେ, ଏନ୍ ନ୍ୟୁ ରିପବ୍ଲିକର ଇଏ ଷ୍ଟାର ଭଏସ୍ 6 ୱାୟାରଲେସ୍ ହେଡଫୋନକୁ, ତେବେ ତ ଆପଣ ମୁଁ ଲିଙ୍କ ଦେଇଛି ଡେସ୍କ୍ରିପସନରେ, ଯାହାକି ପ୍ରାଇସ୍ 2500 ଭିତରେ ମଧ୍ୟ ଆସୁଛି। ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ବହୁତ ବଢିଆ ଜବରଦସ୍ତ କ୍ୱାଲିଟି ସହିତ ଇଏ ଆସୁଛି।